ଭଲ ଭଲା।
ଚାଲିଗଲୁ ତୁ, ମୋ ମନରେ ଟିକେ ଦୁଃଖ ନାହିଁ। ଛାଡ଼ିଦେଲୁ ତୁ, ମୋ ଆଖିରେ ଟିକେ ଲୁହ ନାହିଁ। ଏତିକି ଜାଣିଛି, ମୋ ଭଲ ପାଇବା ଆଉ କାହାଠାରୁ ତୁ ପାଇବୁ ନାହିଁ।
क्या कहना क्या चाह रहे हैं भैया आप?
ଭାଇ, ଏ ଗୀତ କିଏ ଗାଇଛନ୍ତି ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି ଆପଣମାନେ, ତଥାପି ମୁଁ କହୁଛି, ହ୍ୟୁମାନସାଗର, ଯିଏକି ଆମ ଓଡ଼ିଶାରେ ଏବେ ସବୁଠାରୁ ଫେମସ୍ ସିଙ୍ଗର ଯାହାକୁ ମାନାଯାଉଛି, ହ୍ୟୁମାନସାଗର, ତାକୁ ଆପଣମାନେ ଏଇଠି ନୁହଁ, ଏଇଠି ନୁହଁ, ଏଇଠି ନୁହଁ, ଏଇଠି ରଖିଛନ୍ତି, ହୃଦୟରେ ରଖିଛନ୍ତି କି ଆଜ୍ଞା, ଯାହା ପାଇଁ କି ଦୁନିଆରେ ଆମେ ଅଛୁ, ଯାହା ପାଇଁ କି ଆମ ଓଡ଼ିଶା ଚାଲିଛି, ଯାହା ପାଇଁ କି ସବୁ କ୍ଷେତ୍ରରୁ ଆମେ ବଞ୍ଚୁଛୁ, ସେ ଆଉ କେହି ନୁହଁ ଆଜ୍ଞା, ପୁରୀ ଜଗନ୍ନାଥ ଧାମ।
ବାତ ତ ସହି।
ଓ ବଡ଼ ଦେଉଳରେ ଜଗନ୍ନାଥଙ୍କୁ କେମିତି ଇଏ ହ୍ୟୁମାନସାଗର ଅପମାନ କରିଛି, ଦେଖନ୍ତୁ ଭିଡ଼ିଓଟା। ଆଜ୍ଞା, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ଭଲ ଭଲା ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାପିକି ପକାରେ ନଲିଆ ତଲେ ବଲିଆ ଝୁରି।
ଦେଖନ୍ତୁ, କାହା ଧର୍ମକୁ ନେଇକି ଅପମାନ କରିବା କାହାର ଅଧିକାର ନାହିଁ। ଏମାନେ କିନ୍ତୁ ସେଇଟା କରୁଛନ୍ତି। ଏମାନେ କ'ଣ କରୁଛନ୍ତି ନା, ଗୋଟେ ଗୀତକୁ ଗାଇଲେ, ଯଦି ବି ସେମାନେ କମେଡି ଆକାରରେ ଗାଇଲେ, ଏମାନେ ହେ ହେ ଫେ ଫେ କରିକି ହସିଛନ୍ତି। ତ କାହା ଧର୍ମକୁ ନେଇକି ଅପମାନ କରିବା କଥା ନୁହଁ। ତାର ଧର୍ମ ଅଲଗା, ଆମ ଧର୍ମ ଅଲଗା। ତା ମାନେ ନୁହଁ ଯେ ଆମେ ଆଉ କାହା ଧର୍ମକୁ ହସିବା କି ଥଟ୍ଟା ଉଡ଼େଇବା। ଏଇଟା କାହାର ଅଧିକାର ନାହିଁ ନା ଭାଇ। ତମ ଧର୍ମ ତମ ପାଖରେ ରଖ, ଆମ ଧର୍ମ ଆମ ପାଖରେ ରଖିଛୁ। କିନ୍ତୁ ତମେ ଆମ ଧର୍ମକୁ ଆଞ୍ଚ ଉଠେଇବ, ଆମ ଧର୍ମକୁ ଆଙ୍ଗୁଳି ଉଠେଇବ, ହସିବ, ହେ ହେ ଫେ ଫେ କରିକି ଯଦି ମଜା ଉଠେଇବ, ତାହେଲେ ଆମେ କେମିତି ବରଦାସ୍ତ କରିବୁ? ଠିକ ଅଛି ନା ଭାଇ? ତ ବାକି ରହିଲା ତ ହ୍ୟୁମାନସାଗର ଯେ, ସେ ହେଉଛି ଖ୍ରୀଷ୍ଟିଆନ। ଠିକ ଅଛି, ତମେ ଖ୍ରୀଷ୍ଟିଆନ ହେଲେ କ'ଣ ହେଲା? ଆରେ ଭାଇ, ତମ ତମ ଧର୍ମକୁ ମାନୁଛ ନା? ତମେ ଖ୍ରୀଷ୍ଟିଆନ ହେଲେ ତମେ ତମ ଧର୍ମକୁ ମାନୁଛ ନା? ଠିକ ଅଛି, ତମେ ତମ ଧର୍ମକୁ ମାନ ନା। ତମେ କାହିଁକି ହିନ୍ଦୁ ଧର୍ମକୁ କାହିଁକି ତମେ ଅପମାନ କରିବ? ପୁରୀ ଜଗନ୍ନାଥ ଧାମ ପୁଣି ତମେ ଆଉ କାହା ନାମରେ ଯଦି ଗୋଟେ କମେଡି କି ଥଟ୍ଟା ଉଡ଼େଇଥାନ୍ତ, ସେଟା କୌଣସି କାହାର ଯାଇ ଆସନ୍ତାନି। କିନ୍ତୁ ତମେ କ'ଣ କଲ ନା, ପୁରା ଓଡ଼ିଶାଟାକୁ ଅପମାନ କରିଲ। ଓଡ଼ିଶାରେ ଯୋଉ ପୁରୀ ଜଗନ୍ନାଥଙ୍କର ଯେତିକି ଭକ୍ତ ରହୁଛନ୍ତି, ତାଙ୍କୁ ଅପମାନ କରିଛ, ସମସ୍ତଙ୍କୁ ଅପମାନ କରିଛ। ତାମାନେ ବହୁତ ବଡ଼ ଭୁଲ କରିଛ। ତମକୁ ପବ୍ଲିକ କୋଉ ମୁଣ୍ଡରେ ବସେଇଛନ୍ତି? ଆମ ଓଡ଼ିଶାରେ ଗୋଟିଏ ସିଙ୍ଗର କହିବ ତ ହ୍ୟୁମାନସାଗର, ଯାହାକୁ ପଚାରିବ ହ୍ୟୁମାନସାଗର। କାହିଁକିନା ତମେ ସେମିତି ଗୀତ ଗାଉଛ, ସମସ୍ତଙ୍କ ମନ କିଣିଛ, ସେଥିପାଇଁ କି ତମକୁ ସେମିତି ମୁଣ୍ଡରେ ବସେଇଛନ୍ତି ପବ୍ଲିକ। ତା ମାନେ ନୁହଁ ଯେ ତମେ ମାନେ କାହା ଧର୍ମକୁ ତମେ ନେଇକି ଅପମାନ କରିବ। ଆଜ୍ଞା, ରୁଙ୍କୁ ସନା ଯେତେବେଳେ ଗୀତଟା ଗାଉଥିଲା, କେମିତି ପାଳି ଧରି ହ୍ୟୁମାନସାଗର ହସୁଥିଲା ଦେଖନ୍ତୁ। କିଏ ଅଧିକାର ଦେଲା ବେ ତତେ? କିଏ ଅଧିକାର ଦେଲା ତତେ ହିନ୍ଦୁ ଧର୍ମକୁ ଅପମାନ କରିବା ପାଇଁ କି? କିଏ ଅଧିକାର ଦେଲା?
ଭଲ ଭଲା।
ଆମ ଓଡ଼ିଶାର ରହିକି ପୁଣି ତୁ ହିନ୍ଦୁ ଲୋକଙ୍କୁ ଅପମାନ କରିବୁ, ସେ ବି ପୁଣି ଆମ ହିନ୍ଦୁ ଠାକୁର ପୁରୀ ଜଗନ୍ନାଥଙ୍କୁ ତୁ ଅପମାନ କରିବୁ? ଶଳା, କିଏ ଅଧିକାର ଦେଲା ବେ ତତେ? ତ ଭାଇ, ସବୁ ପରେ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଏ ଯୋଉ ରୁଙ୍କୁ ସୋନା ଯୋଉ ଗୀତଟା ଗାଇଛି, ନଲିଆ ତଳେ ବଲିଆ ଝୁରି ଯୋଉ ଗୀତଟା ଗାଇଛି, କୌଣସି ଭୁଲ ନଥିଲା ତାର। ସେ ଗୀତ ଗାଉ, ଗୀତ ଗୋଟେ କମେଡି ଟାଇପ୍ର କରିବାଟା କୌଣସି ଭୁଲ ନୁହେଁ। କିନ୍ତୁ ଭୁଲଟା ହେଉଛି କ'ଣ? ପାଳି ଧରି ହସିଛି ହ୍ୟୁମାନସାଗର, ପାଳି ଧରି ହସିଛି। ତ ସେଇଟା ହେଉଛି କିଛି ନା କିଛି ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟକୁ ବହୁତ ବଡ଼ ପାପ ଛୁଇଁଛି ଆଉ ସମସ୍ତଙ୍କ ମନ ବି କଷ୍ଟ ହେଇଛି। କାହିଁକି ନା ଆମ ହିନ୍ଦୁ ଧର୍ମକୁ ସେ ଅପମାନ କରିଛି, ସେ ବି ପୁଣି ଠାକୁରଙ୍କ ଗୀତ ଗାଇକି ନା। ଅଲଗା ଗୀତ ଗୋଟେ ଗାଇଥାନ୍ତା, କିଛି ମାନେ ଅସୁବିଧା ନଥାନ୍ତା ଲୋକଙ୍କର। କିନ୍ତୁ ସେ ଠାକୁରଙ୍କର ଗୀତ ଗାଇଛି, ଆମ ପୁରୀ ଜଗନ୍ନାଥଙ୍କର ଗୀତ ଗାଇକି ସେ ଅପମାନ କରିଛି ହିନ୍ଦୁ ଲୋକଙ୍କୁ। ତ ସେଇଟା ହେଉଛି ସବୁଠୁ ବଡ଼ ଭୁଲ ତାର। ସେଥିପାଇଁ କି ସମସ୍ତେ ତା ଉପରେ ଚିଡୁଛନ୍ତି, ରାଗୁଛନ୍ତି ଏବଂ ମୁଁ ମଧ୍ୟ। ତ ସେଇଥିପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିଲି, କାହିଁକି ନା ମୋର ଯେଉଁ ମାନେ ଭିଉଅର୍ସ ମାନେ ରହୁଛନ୍ତି, ଭାଇମାନେ ରହୁଛ, ସେଥିପାଇଁ କି ମୁଁ ଏ ଭିଡ଼ିଓଟା ନେଇକି ଆସିଲି। କାହିଁକି ନା ସମସ୍ତେ ବି ଜାଣିବା ଦରକାର ଯେ ଯାହାକୁ ଆମେ ହୃଦୟରେ ବସିଥିଲୁ, ଯାହା ପାଇଁ କି ଆମେ ମାନେ ମନ ଭରା ଗୀତ ଶୁଣୁଥିଲୁ, ଯାହାକୁ ଆମେ ଶୁଣିକି ଆମ ମାଇଣ୍ଡ ଫ୍ରେଶ ହଉଥିଲା, ମାଇଣ୍ଡ ପୁରା ମାନେ ଖୁସି ହେଇଯାଉଥିଲା ଯେ ଯେଉଁ ଗୀତ ଶୁଣିକି ତାଙ୍କର। ତ ସେଥିପାଇଁ କି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ନେଇକି ଆସିଲି ଯେ ଦେଖନ୍ତୁ ଇଏ କେଉଁ ଟାଇପ୍ର ଲୋକ, ଇଏ କେଉଁ ଟାଇପ୍ର ମେଣ୍ଢା ଆଜ୍ଞା। ତ ସେଥିପାଇଁ ଭିଡ଼ିଓଟା ଆଣିଥିଲି। ତ ଚାଲନ୍ତୁ ଭାଇ, ଭିଡ଼ିଓରେ ଏତିକି ବାକି ରହିଲା। ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି। ତ ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।